ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଏ ଦୁନିଆରେ ମାତା ପିତାଙ୍କ ସହ ସମ୍ପର୍କକୁ ଛାଡ଼ିଦେଲେ ଆଉ ଏକ ପବିତ୍ର ସମ୍ପର୍କ ହେଉଛି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ। ବିବାହ ଏକ ପବିତ୍ର ବନ୍ଧନ, ଯାହା 7 ଜନ୍ମ ପାଇଁ ପୁଅ ଓ ଝିଅ ମଧ୍ୟରେ ହୋଇଥାଏ। ବିବାହରେ ଗୋଟିଏ ଦମ୍ପତିଙ୍କର ମିଳନ ହେବା ସହ ଦୁଇ ପରିବାର ମଧ୍ୟ ମିଳନ ହୋଇଥାଏ। ବିବାହ ସମୟରେ ପୁଅ ଓ ଝିଅ କସମ ନେଇଥାନ୍ତି କି 7 ଜନ୍ମ ଯାଏଁ ପରସ୍ପର ସାଥ ଦେବେ। କିଛି ଲୋକମାନେ ଏହି ପବିତ୍ର ସମ୍ପର୍କରେ ସମ୍ମାନ କରିଥାନ୍ତି ତ ଆଉ କେହି ଏହାର ଅପମାନ କରିଥାନ୍ତି। କିଛି ଯୁବକ ନିଜ ସ୍ତ୍ରୀ ଥାଇ ମଧ୍ୟ ଅନ୍ୟ ସ୍ତ୍ରୀ ସହ ନିଜର ଖରାପ ସମ୍ପର୍କ ରଖିଥାନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ। ଆଜିକାଲି ଯୁବପିଢ଼ି ଆରେଞ୍ଜ ମ୍ୟାରେଜ୍ ଅପେକ୍ଷା ପ୍ରେମ ବିବାହ କରିବାକୁ ପସନ୍ଦ କରୁଛନ୍ତି, ଯାହା କିଛି କ୍ଷେତ୍ରରେ ସଫଳ ହେଉଛି ତ ଆଉ କିଛି କ୍ଷେତ୍ରରେ ବିଫଳ ହେଉଛି। ଆଜିକା ଡେଟ୍ରେ କେହି ବି ନିଜ ସମ୍ପର୍କକୁ ନେଇ ଗୁରୁତ୍ୱ ଦେଉନାହାନ୍ତି। ସେ ପୁଅ ହେଉ ବା ଝିଅ ହେଉ, କେହି ନିଜର ସମ୍ପର୍କକୁ ଗଢ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ପୁଅ ଓ ଝିଅ ଉଭୟ ପରସ୍ପର ପ୍ରତି ବିଶ୍ୱାସ ନ ରଖିବାରୁ ବହୁତ ଜଲ୍ଦି ବିବାହ ବନ୍ଧନ ଭାଙ୍ଗି ଯାଉଛି। ବହୁତ କମ୍ ଦମ୍ପତି ଅଛନ୍ତି ଯେଉଁମାନେ ନିଜର ବୈବାହିକ ଜୀବନରେ ପରସ୍ପର ପ୍ରତି ସନ୍ତୁଷ୍ଟ ହୋଇ ରହୁଛନ୍ତି। ଯେବେ ବିବାହ ହେବା ପରେ କିଛି ବର୍ଷ ହୋଇଯାଏ, ତେବେ ପୁରୁଷଙ୍କ ମତିଭ୍ରମ ହୋଇଥାଏ, ଯାହାଦ୍ୱାରା ପୁରୁଷମାନେ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଦୁଇ ନାମ ଥିବା ପୁରୁଷଙ୍କ ବିଷୟରେ କହିବୁ, ଯେଉଁ ପୁଅମାନେ ଅନ୍ୟ ନାରୀ ସହ ସମ୍ପର୍କ ରଖିଥାନ୍ତି। ପ୍ରଥମେ ହେଉଛି ମେଷ ରାଶିର ପୁରୁଷମାନେ। ଏହି ରାଶିର ପୁରୁଷମାନେ ନିଜ ସ୍ତ୍ରୀଙ୍କ ପାଖରେ ଖୁସିରେ ରହନ୍ତି ନାହିଁ। ଏମାନେ ବିବାହ ପରେ ଅନ୍ୟ ନାରୀ ସହ ସମ୍ପର୍କ ରଖିଥାନ୍ତି। ଏମାନେ ଦେଖିବାକୁ ବହୁତ ସରଳ ହୋଇଥିଲେ ମଧ୍ୟ ଭିତରେ ବହୁତ ଚାଲାକ ହୋଇଥାନ୍ତି। ଦ୍ୱିତୀୟରେ ହେଉଛି ମକର ରାଶିର ପୁରୁଷମାନେ। ଏହି ରାଶିର ପୁରୁଷମାନେ ଅନ୍ୟକୁ ଦେଖାଇବା ଭଳି ପ୍ରକୃତି ରହିଥାଏ। ଏମାନେ ଦରକାର ଠାରୁ ଅଧିକ ସ୍ୱପ୍ନ ଦେଖିଥାନ୍ତି। ବିବାହ ପରେ ଏମାନେ ଅନ୍ୟ ନାରୀ ସହ ସମ୍ପର୍କ ରଖିଥାନ୍ତି। ଏମାନେ ନିଜ ଜୀବନରେ ପ୍ରତ୍ୟେକ ନିଷ୍ପତ୍ତି ଘର ଲୋକଙ୍କ ଠାରୁ ଲୁଚାଇ ରଖିଥାନ୍ତି। ଏହି କାରଣରୁ ଏମାନଙ୍କର ଅନ୍ୟ ନାରୀ ସହ ଥିବା ସମ୍ପର୍କ ବିଷୟରେ କେହି ଜାଣିପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ପର ସ୍ତ୍ରୀ ସହ ସମ୍ବନ୍ଧ ରଖିଥାନ୍ତି ଏହି ଦୁଇଟି ରାଶିର ପୁରୁଷମାନେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.